ଚାଲ ତାଙ୍କ ଭିଡ଼ିଓର କମେଣ୍ଟ ଟିକେ ପଢ଼ିବା। ପି ସାଇନା ଜଣେ ଭଉଣୀ କମେଣ୍ଟ କରିଛନ୍ତି, ଏଇ ଭିଡ଼ିଓରେ ଯେଉଁ ଭାଇ ଭଉଣୀମାନେ ମନ୍ତବ୍ୟ ଦେଉଛନ୍ତି, ଆପଣମାନେ ଉଭୟ ପକ୍ଷକୁ ଦୋଷ ଦିଅନ୍ତୁ, ଖାଲି ତାଙ୍କ ମାଆକୁ ଏମିତି ବଦନାମ କରିବା ଉଚିତ ହେଉନି। କାରଣ ଆପଣମାନଙ୍କର ବି ଘରେ କିଛି ନା କିଛି ସମସ୍ୟା ରହିଥିବ, ତେଣୁକରି ଅନ୍ୟ କାହାକୁ ଏମିତି ବଦନାମ କରନ୍ତୁନି। ଆପଣଙ୍କ ଝିଅ କି ଭଉଣୀ ସହ ଯଦି ଏମିତି ଘଟିଥାନ୍ତା? ଭଉଣୀ ତାଙ୍କ ହିସାବରେ ଲେଖିଛନ୍ତି, ଆଉ ସେ ଯାହା ବୁଝିଛନ୍ତି ତାହା ତାଙ୍କ ହିସାବରେ ଲେଖିଛନ୍ତି। ଆଉ ଜଣେ ଭାଇ ଈଶାନ ପରିଡ଼ା କମେଣ୍ଟ କରିଛନ୍ତି, ତାହେଲେ କ'ଣ ଖାଲି ଗୋଟେ ବେଡ଼ରେ ପାଖରେ ଶୋଇଲେ ହିଁ ହାପି ମ୍ୟାରେଡ଼ ଲାଇଫ୍ ବୋଲି ମାନିବା କି? So strong and emotional out of control people. ଭାଇ ତାଙ୍କ ହିସାବରେ ଯାହା ଲେଖିଛନ୍ତି ସେ। ଆଉ ଜଣେ ଭଉଣୀ କମେଣ୍ଟ କରିଛନ୍ତି, ସବିତା ପାଇକରାୟ, ସବୁ ଦୋଷ ଝିଅ ଫ୍ୟାମିଲିର। ବାହାଘର ପୂର୍ବରୁ ପୁଅ ଯଦି ଆସିକି ଘରେ ରହିବ, ତାହେଲେ ଏଭଳି ଏ ଅବସ୍ଥା ହିଁ ହେବ। ଭଉଣୀ ତାଙ୍କ ହିସାବରେ କମେଣ୍ଟ କରିଛନ୍ତି। ଆଉ ଜଣେ ଭାଇ କମେଣ୍ଟ କରିଛନ୍ତି, ଗଙ୍ଗାଧର ବେହୁରା, ତମ ଝିଅ ମରିଛି, ତମେ ନାଇଟ୍ ପିନ୍ଧିକି ବାଳ ଝାଡ଼ିକି କଥା ହେଉଛ। ଏଥିରୁ ଜଣାପଡ଼ୁଛି ତମେ କେମିତି ସଂସ୍କାରୀ ମା। ତମେ ଯେମିତି ହେଇଛ, ତମ ଝିଅ ବି ସେମିତି ହେଇଥିବ। ଭାଇ ତାଙ୍କ ହିସାବରେ ଲେଖିଛନ୍ତି। ଆଉ ଜଣେ ଭଉଣୀ କମେଣ୍ଟ କରିଛନ୍ତି, ଝିଅର ଘର ଭାଙ୍ଗିବା ପଛରେ କିଛି ମାଆଙ୍କ ଚକ୍ରାନ୍ତ ବୁଦ୍ଧି ହିଁ ଥାଏ। ଭାଇ ତାଙ୍କ ହିସାବରେ ଲେଖିଛନ୍ତି କମେଣ୍ଟ, ଆଉ ଯାହା ତାଙ୍କ ମନକୁ ପାଇଲେ ସେ ଲେଖିଛନ୍ତି। ଆଉ ଭଉଣୀ ପୁଣି ସେଇ କମେଣ୍ଟ ଆଉ ଜଣେ ଆଉ ଥରେ ଦେଇଛନ୍ତି, ପଢ଼ିଦେବା ସେ କମେଣ୍ଟ କ'ଣ ଲେଖିଛନ୍ତି। ଗୋଟେ କଥା ହେଲା, ଗୋଟେ ଝିଅ କି ତା ପରିବାର ଲୋକ ସବୁବେଳେ କୁହନ୍ତି, ମୁଁ ବାହା ଘର ଆଗରୁ ଯେମିତି ମମି ଦାଡି ଛୁଆ ଥିଲି ସେମିତି ରହିବି। ଆଉ ତାଙ୍କ ପରିବାର ଲୋକେ କିଛି ଦିନ ତାର ଭୁଲ ଠିକ୍କୁ ନଜର ଅନ୍ଦାଜ କରିକି ତାଙ୍କୁ ଚଲେଇ ନେବା ନା ଠିକ୍? ସେ ସେଇଭଳି ଗୋଟେ ପୁଅ ଝିଅଠାରୁ ସମ୍ପୂର୍ଣ୍ଣ ଅଲଗା। ତାପରେ ପୁଣି ସେମାନେ ଶାଶୁ ଘର ଯାଉନାହାନ୍ତି, ନିଜ ଘରେ ରହୁଛନ୍ତି, ତ ତାଙ୍କୁ ବି ତୁମେ ଶ୍ୱଶୁର ଘର ଲୋକ ଚଲେଇ ଦେବା କଥା। ଆଉ କିଛି ଦିନ ସେ ତା ପିଲାଳିମି ସଙ୍ଗେ ସଙ୍ଗେ ଛାଡ଼ି ଦେଇ ପାରିବନି, ତାଙ୍କୁ ବି ସମୟ ଲାଗିବ। ଏଇଟା କେହି ଶ୍ୱଶୁର ଘର ଲୋକ କାହିଁ ବୁଝିବେନି? ସବୁଠାରୁ ଗୋଟେ ବଡ଼ କଥା ହେଲା, ସେଇ ପରିବାର ଲୋକ ବେଶୀ କଥା କୁହନ୍ତି। ଯେଉଁ ବାପ ଭାଇ ଭଉଣୀକୁ ଝିଅକୁ ମାସେ ହେଲେ ବା ଦୁଃଖ ବେଳେ ତା ଭାଗ୍ୟକୁ ନେଇ ବଞ୍ଚ କୁହନ୍ତି, କଥାଟା ସବୁ ଘରେ। ତାହେଲେ ଯିଏ ସାରା ଜୀବନ ପୋଷିବ, ସେ ମଣିଷ କ'ଣ ତା ଦ୍ୱାରା ଭୁଲ ହେବ କି ହେବନି କି? ପୁଅ ବୋଲି ତା କଥାକୁ ସବୁ ଗନ୍ଥି ପକାରୁ ଧରୁଛନ୍ତି। ତାକୁ ବଦଳାଇବା ପାଇଁ 4 ମାସ କ'ଣ ଅଧିକ ଗଲା? 5 ବର୍ଷ ନ ଜାଣି ତା ସାଙ୍ଗରେ ଥିଲ, 5 ମାସରେ ହାତ ଛାଡ଼ିଦେଲ। ଆଜିକାଲି ଛୁଆ ଛାଡ଼ିକି ବିବାହିତା ନାରୀ ପଳାଉଛନ୍ତି। ସେ ଲୋକକୁ ସୁଯୋଗ ଦେବାର ଥିଲା, ନଚେତ୍ ଡିଭୋର୍ସ। ଯେଉଁଠି ବାହାଘର ଆଗରୁ ସେ ପିଲା ଆସି ତୁମ ଘରେ ବସ୍ ବସ୍ ଉଠ ଯାଉଥିଲା, ତୁମର ଲୋକ ନିନ୍ଦା ନଥିଲା। ଏବେ ସେ ଛାଡ଼ି ଦେଇଥିଲେ ଏତେ ନିନ୍ଦା ହେଇଯାଇଥାନ୍ତା। ଆରେ ବାହା ଅପେକ୍ଷା ବାଡ଼ୁଅ ଝିଅ ମୁଣ୍ଡରେ ବେଶୀ ନିନ୍ଦା। ଲୋକେ କହିବେ ଯଦି ବଢ଼ିଲା ଝିଅ ଘରେ ଥାଇ ଟଙ୍କା ପୁରାଉଛନ୍ତି। ଏ ଘଟଣାରେ ତୁମେ ଜାଣିଶୁଣି ଏତେ ବଡ଼ ଘଟଣା ଘଟେଇଛ। ଏଥିରେ ଖାଲି ସେ ପୁଅ ନୁହଁ, ସମସ୍ତେ ଦୋଷୀ। ଆଉ ଜଣେ ଭାଇ କମେଣ୍ଟ କରିଛନ୍ତି, ହେମନ୍ତ ଭାଇ, ତୁମେ ନିଜେ ହିଁ ସବୁ ନାଟର ଗୋବର୍ଦ୍ଧନ। ତାଙ୍କ ହିସାବରେ ଭାଇ ଲେଖିଛନ୍ତି, କମେଣ୍ଟ କରିଛନ୍ତି। ଆଉ ଜଣେ ଭଉଣୀ ତାପରେ ପୁଣି କମେଣ୍ଟ କରିଛନ୍ତି, ରୂପାଲି ସ୍ୱାଇଁ, ଝିଅର ଘର ଭାଙ୍ଗିବା ପଛରେ କିଛି ମାଆଙ୍କ ଚକ୍ରାନ୍ତ ବୁଦ୍ଧି ହିଁ ଥାଏ। ସ୍ୱାମୀ ସ୍ତ୍ରୀ ରୁମ୍ ଭିତରେ କେମିତି ରୁହନ୍ତି, ସେଇଟା ମା କେମିତି ଜାଣିଲା? ଝିଅ କହିଥିବାରୁ ନା ପରିବା କିଣିବା ବେଳେ ହଜାରେ ମୁଲଚାଲ କରୁଥିବା? ସେମିତି ଗଭର୍ଣ୍ଣମେଣ୍ଟ ଜଇଁ ମିଳିଲା ପରେ ଯେମିତି ଚୋରାରେ ଦେଖିଲଣି ଭଲ କି ମନ୍ଦ। ଗୋଟେ ପୁଅ ବାହା ହୋଇ ଯଦି ମଧୁଙ୍କ ସହ ପ୍ରେମ କରିପାରେ, କାରଣ ପ୍ରେମ 5 ବର୍ଷର, ତେବେ ମଧୁ ବାହା ହେଇ ଅନ୍ୟ ସହ ପ୍ରେମ କରିବନି ତାହେଲେ କ'ଣ ଗ୍ୟାରେଣ୍ଟି? ସେଇଟା ମଧୁ ବୁଝିବାର ଥିଲା। ମୁଁ ଯେମିତି ଜାଣିଛି, ସ୍ତ୍ରୀ ଯଦି ଠିକ୍ ନଥାଏ, ସ୍ୱାମୀ ଅନ୍ୟ ଆଡ଼େ ମୁହଁ ମାରେ। ଏତେ ଶିକ୍ଷିତ ହୋଇକି ମଣିଷ ଚିହ୍ନି ପାରିଲ ନାହିଁ? ଯେମିତି 5 ଇୟର୍ ଲାଇଭ୍ ରିଲେସନରେ ଥିଲ ନା? ଗୋଟେ ମଣିଷ ଆକ୍ଟିଂ କରେ, ଯଦି ଭଲ ହେବାର ସେ କେତେ ଦିନ ଆକ୍ଟିଂ କରିବ? ଧରିବାର ଥିଲା ମଧୁ, ବଞ୍ଚିକି ଲଢ଼ିକି ତାଙ୍କୁ ଦଣ୍ଡ ଦେଇଥାନ୍ତା। ମରିବା କ'ଣ ଦରକାର ଥିଲା? ଏମିତି ମୁକ୍ତି ପାଇବନି, ଭୂତ ହେଇକି ବୁଲିବ। କାରଣ ନିଜ ଆତ୍ମାକୁ ହତ୍ୟା କରିଛ। ଏଇଟା ଯେତେ ହତ୍ୟା, ସବୁଠୁ ବଡ଼ ହତ୍ୟା ଆତ୍ମହତ୍ୟା।
ସବୁଠୁ ବଡ଼ ଆଉ ସବୁଠୁ ବଡ଼ ଦଣ୍ଡ ୟାର, ଭୂତ ପିଶାଚ ପ୍ରେତ ହୋଇ ବୁଲିବ। ଭଉଣୀ ଠିକ୍ କମେଣ୍ଟ କରିଛନ୍ତି, ସେ ଯେଉଁଟା କହିଛନ୍ତି ରାଇଟ୍ କଥା। ଆଉ ଜଣେ ଭଉଣୀ ତାପରେ ପୁଣି କମେଣ୍ଟ କରିଛନ୍ତି ସୁଇଟି, ଆଉ ଯଦି ସ୍ତ୍ରୀ ଆସିବା ଆଗରୁ ମୁହଁ ମାରିବ ଅବସ୍ଥା ଥିବ, ତାଙ୍କ ହିସାବରେ ସେ କମେଣ୍ଟ କରିଛନ୍ତି। ଆଉ ଜଣେ ଭଉଣୀ ତାପରେ ପୁଣି କମେଣ୍ଟ କରିଛନ୍ତି ଜୟନ୍ତୀ ମଲ୍ଲିକ ରୂପାଲି କମେଣ୍ଟ କରିଛନ୍ତି, ମ୍ୟାଡ଼ାମ୍, ବେଳେବେଳେ ଏମିତି ଅଛି, ସ୍ତ୍ରୀ ଠିକ୍ଠାକ୍ ହେଲେ ବି ସ୍ୱାମୀମାନେ ଅବାଟକୁ ଯାଉଛନ୍ତି। ଏ ନାରୀ ମାନେ ହିଁ ଭଲ ପୁଅକୁ ବାରମ୍ବାର ନିଜର ଆଣି ଲାଗିଲେ ନ ଦେଖିଲା ଭଳି ପାଖରେ ଲାଗିକି ବଢ଼ୁଛନ୍ତି, ଲେଖିଛନ୍ତି ଭଉଣୀ ତାଙ୍କ ହିସାବରେ। ଆଉ ଜଣେ ସୁବାଶିଷ ପଣ୍ଡା ସେ କମେଣ୍ଟ କରିଛନ୍ତି, ମା ଆଖିରେ ଲୁହ ନାହିଁ କିନ୍ତୁ ମିଡ଼ିଆ ଭାଇ ଆଖିରେ ଲୁହ। ଠିକ୍ ଲେଖିଛନ୍ତି ଭାଇ। ଆଉ ଜଣେ ଲମ୍ବୋଦର ନାୟକ କମେଣ୍ଟ କରିଛନ୍ତି, ତୁ ମା ନାଟକାର ଡାଇରେକ୍ଟର, ସେ ଲେଖିଛନ୍ତି ତାଙ୍କ ହିସାବରେ। ଆଉ ଜଣେ ଭାଇ ପୁଣି କମେଣ୍ଟ କରିଛନ୍ତି ସୁକାନ୍ତ କୁମାର ଦାସ, ତମ କଥାବାର୍ତ୍ତା ଠିକ୍ ଲାଗୁନାହିଁ, କାରଣ ଝିଅ ଚାଲିଯାଇଛି ଅଥଚ ତୁମେ ମୁଖରେ ଦୁଃଖରେ ଟିକେ ବି ଚିହ୍ନ ବର୍ଣ୍ଣ ନାହିଁ, ଭିତର କଥା ରହସ୍ୟ ପୁନଃ। ସେ ତାଙ୍କ ହିସାବରେ ଲେଖିଛନ୍ତି। ଆଉ ଶରତ କୁମାର ବିଶ୍ୱାଳ ସେ ଲେଖିଛନ୍ତି, ତମ ଝିଅ ସତୀ ସାବିତ୍ରୀ, ସେ ଜାଣିଶୁଣି କେମିତି ଏମିତି ଲୋକକୁ ମ୍ୟାରେଜ୍ କଲା? ଠିକ୍ ଲେଖିଛନ୍ତି ଭାଇ। ଆଉ ଜଣେ ତାପରେ ପୁଣି ଆଉ ଜଣେ ଭାଇ ଦିବ୍ୟରଞ୍ଜନ ଦାସ କମେଣ୍ଟ କରିଛନ୍ତି, ତୁମେ ସବୁ ଜାଣିଥିଲ, ଏତେ ଘଟଣା ପାଇଁ ହେବା ପାଇଁ କାହିଁ ସୁଯୋଗ ଦେଲ ଝିଅକୁ? ଠିକ୍ ଲେଖିଛନ୍ତି ଭାଇ, ସେଇଟା ଠିକ୍ କଥା। ପୁଣି ଆଉ ଜଣେ ଭାଇ କମେଣ୍ଟ କରିଛନ୍ତି ଅରୁଣ କୁମାର ରାଉତ, ଏମିତି ଝିଅ ଗୋଟେ କଳଙ୍କ, ମରିଗଲା ଭଲ ହେଲା, ସେ ତାଙ୍କ ହିସାବରେ ଲେଖିଛନ୍ତି। ଆଉ ଜଣେ ଭାଇ ତାପରେ ପୁଣି କମେଣ୍ଟ କରିଛନ୍ତି ମାନସ ରଞ୍ଜନ ବେହେରା, ମୁଁ ଗୋଟେ ସାମାଜିକ ଲୋକ ହିସାବରେ ଯାହା ଲକ୍ଷ୍ୟ କଲିଣି, ଆଜିକାଲି ଯିଏ ଚୋରାପିରତି କଲାଣି, କିଏ କାହା ସହ ଲୁଚିକି ପଳେଇଲାଣି, କିଏ ପରକ୍ରିୟା ପ୍ରୀତିରେ ମାତିଲେଣି, କାହାର ସ୍ତ୍ରୀ ପଳାଇଲାଣି ତ କାହାର ସ୍ୱାମୀ, କିଏ କାହାକୁ ଧୋକା ଦେଇକି ଠକିଲାଣି, କିଏ କାହାକୁ ନିର୍ଯାତନା ଦେଲାଣି, କିଏ କାହାକୁ ବ୍ଲାକମେଲିଂ କଲାଣି ତ କିଏ ନ୍ୟାୟ ପାଇଁ କାହା ପିଣ୍ଡାରେ ବସିଲାଣି, ଶେଷରେ କିଛି ବି ଆତ୍ମହତ୍ୟା କଲେଣି। ସଂସାରରେ ରହିବୁ କାହିଁକି ନା ଏତେ ସବୁ ଦେଖିବୁ କାହିଁକି? କଳିଯୁଗରେ ଏସବୁ କାଣ୍ଡ ଦେଖିକି ମୁଁ କହୁଛି ଯେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କର ଏବଂ ଏହି ମୋହମାୟା ଜୀବନକୁ ତ୍ୟାଗ କରି ନିଜର ଆତ୍ମାକୁ ପରମାତ୍ମାରେ ପରିଣତ କରି ଭଗବାନଙ୍କ ପାଖରେ ରୁହ। ମୁଁ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରୁଛି। ମା ପରି ବ୍ରହ୍ମଚର୍ଯ୍ୟ, ମୋ ପରି ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରନ୍ତୁ, କୌଣସି ପରିସ୍ଥିତିରେ ପରାଜୟ ହେବେ ନାହିଁ, ସବୁବେଳେ ଖୁସିରେ ରହିବେ। ବ୍ରହ୍ମଚର୍ଯ୍ୟ ହିଁ ଜୀବନ। ତାଙ୍କ ହିସାବରେ ଭାଇ କମେଣ୍ଟ କରିଛନ୍ତି। ଆଉ ଜଣେ ସନୁ ସ୍ୱାଇଁ କମେଣ୍ଟ କରିଛନ୍ତି, ମା ମନରେ ଟିକେ ଦୁଃଖ ନାହିଁ, କେମିତି ମା ତୁମେ ଧନ୍ୟ ଧନ୍ୟ। ଏମିତି ବହୁତ ଗୁଡ଼ିଏ କମେଣ୍ଟ ଅଛି। ପ୍ରଧାନ ଭାଗୀରଥୀ ଆଉ ଜଣେ ଭାଇ କମେଣ୍ଟ କରିଛନ୍ତି, ଏମାନେ ପୁଅ ଘର ଲୋକ ନା ଝିଅ ଘର ଲୋକେ ଡାଉଟ୍ ମୋତେ, କାହିଁକି ନା ଏମାନଙ୍କ ମନ୍ତବ୍ୟ ଲାଗୁନି ଏମାନେ ସେ ଝିଅର ଭଉଣୀ କି ମା ପରି। ଠିକ୍ କଥା ଲେଖିଛନ୍ତି ଭାଇ। ଆଉ ପ୍ରଲିନ କୁମାର ମୁଦୁଲି ଆଉ ଜଣେ କମେଣ୍ଟ କରିଛନ୍ତି, ତମ ଝିଅର ମେଣ୍ଟାଲ ଦୋଷ ଥିଲା ବୋଧେ, ତାଙ୍କ ହିସାବରେ ଭାଇ ଲେଖିଛନ୍ତି। ଆଉ ଏଇଟା ଗୋଟେ ଫାଲଟୁ ଲୋକ ଭଳିଆ ଲାଗୁଛି। ପପୁ ସାହୁ କମେଣ୍ଟ କରିଛନ୍ତି, ଏଇଟା ଗୋଟେ ଫାଲଟୁ ଲୋକ ଭଳିଆ ଲାଗୁଛି, ତାଙ୍କ ହିସାବରେ ଭାଇ କମେଣ୍ଟ କରିଛନ୍ତି। ଆଉ ସୋମେଶ ଶ୍ରୀକୃଷ୍ଣ ଆଉ ଜଣେ କମେଣ୍ଟ କରିଛନ୍ତି, ତମକୁ ମାନିବାକୁ ପଡ଼ିବ, ବାହାଘର ନ ହେଇକି ଗୋଟେ ପୁଅ ସେଥିରେ ଝିଅକୁ ବୁଲିବାକୁ ଛାଡ଼ିକି ମା କି ମା ତୁ, ଲେଖିଛନ୍ତି। ଆଉ ଏମିତି ବହୁତ ଗୁଡ଼ିଏ କମେଣ୍ଟ ଆସିଛି, ତାଙ୍କ ହିସାବରେ ଏସବୁ କମେଣ୍ଟ କରିଛନ୍ତି। ଆଉ ପର ଘର ଭାଙ୍ଗିଲେ ନିଜ ଘର ଭାଙ୍ଗେ, ଠିକ୍ ଲେଖିଛନ୍ତି ଭାଇ ହେମନ୍ତ ଭାଇ, ଠିକ୍ ଲେଖିଛନ୍ତି। ହଁ, ଆଡ଼ଭୋକେଟ୍ ସୁଜିତ ଲେଖିଛନ୍ତି, ତମେ ଡିଭୋର୍ସ କାହିଁକି ନେଲନି? ଠିକ୍ କଥା। ଏମିତି ବହୁତ ଗୁଡ଼ିଏ କମେଣ୍ଟ କରିଛନ୍ତି। ଆଉ ଜଣେ ଭଉଣୀ ତାପରେ ପୁଣି କମେଣ୍ଟ କରିଛନ୍ତି ସୁଚିସ୍ମିତା ଦାସ, ଗୋଟେ କଥା ହେଲା, ଭୁଲ ଯାହାର ସେ ଦଣ୍ଡ ପାଇବା ନିଶ୍ଚିନ୍ତ। ମୁଁ ମାନୁଛି ମା ବାପା ଆଉ ପରିବାର ଲୋକ କ'ଣ କଷ୍ଟ ସମସ୍ତଙ୍କୁ ହୁଏ, ଯେହେତୁ ଜଣେ ଲୋକ ଏ ଦୁନିଆରେ ନାହିଁ, ବିନା ଦୋଷରେ ତା ଜୀବନ ଦେଇଛି। କିନ୍ତୁ ଯେତେବେଳେ ତୁମେମାନେ ଏତେ କଥା କହୁଛ, ସେ ଏମିତି କରେ ସେମିତି କରେ, ତୁମେ ତା ମା, କୁହନ୍ତି ଛୁଆର ଆଖି ଦେଖି ମନର କଥା ପଢ଼ିପାରେ। ମୁଁ ମାନୁଛି ଛୋଟମୋଟ ଘଟଣାରେ ବି ଝିଅକୁ ବାପ ଘର ନେଇ ଆସିବା ଠିକ୍ ନୁହେଁ। ତଥାପି ଯେତେବେଳେ ସେ ତା ସ୍ୱାମୀକୁ ଅନ୍ଧ ଭଳି ଭଲ ପାଉଥିଲା ଆଉ ଏତେ କଥା ଜାଣିଲ, ଜାଣିଲା ପରେ ତାଙ୍କୁ ସର୍ତ୍ତ ଝଟକା ଲାଗିଲା। ଆପଣମାନେ ତାଙ୍କୁ କିଛି ଦିନ ତୁମ ପାଖରେ ରଖି ଭଲ ଭାବରେ ସେ ପୁଅକୁ ପଚାରି କ'ଣ ଅସୁବିଧା ହେଉଛି ତୁମ ଭିତରେ। ଆରେ ସେତେବେଳେ ସେ ପୁଅକୁ କିଛି କହିଥିଲେ ସେ ତୁମ ଝିଅକୁ ଛାଡ଼ି ଦେଇଥାନ୍ତା, କାରଣ ନିଜ ଭୁଲକୁ କେବେ କେହି ମାନନ୍ତିନି। କିନ୍ତୁ ତୁମ ଝିଅ ବଞ୍ଚି ଯାଇଥାନ୍ତା। ତୁମେ କହୁଛ ସେ ନୂଆ ବାହା ହେଇ ଆଉ ତା ସହ ରହିବନି, ଏମିତି ସବୁ ଅସୁବିଧା ଜଣାଇଥିଲେ ତାହା କିଛି ଦିନ ତାଙ୍କୁ ଆଣି ପାଖରେ ରଖି ଆଉ ଥରେ ଦୁନିଆକୁ ଭଲ ଭାବରେ ଚିହ୍ନି କହି ବୁଝେଇ ସୁଝେଇ କିଛି ଦିନ ଘରେ ଥିଲେ ହେଇନଥାନ୍ତା? କାରଣ ସ୍ୱାମୀ ମରିଗଲେ ବି କେଉଁ ସ୍ତ୍ରୀ ମରିଯାଏନି। ସେ ଗୋଟେ ପୁରୁଷ ଲୋକ, ହଜାରଟା ଝିଅ ସହ ବୁଲୁ, ନିଜ କର୍ମ କରି ବଞ୍ଚି ହେବ। କାହା ଚାଲିଯିବାର କିଛି ଅଟକି ଯାଏନି। ଯଦି ସେ ଲାଇଫରେ ଖୁସିରେ ଅଛି, ଆମେ କାହିଁ ଦୁଃଖ କରିବା? ଆମ ପାଇଁ କିଏ ମରୁନି, ଆମେ କାହା ପାଇଁ କାହିଁ ମରିବା? ପ୍ରେମ ଆଉ ସ୍ୱାମୀକୁ ଛାଡ଼ିଦେଲେ ଆହୁରି ଲୋକ ଅଛନ୍ତି ଆମ ଜୀବନରେ, ଯିଏ ଆମକୁ ତାଙ୍କଠୁ ଅଧିକ ଭଲ ପାଆନ୍ତି। ସେ ଆମ ବାପା ମାଆଙ୍କ ମୁହଁକୁ ଚାହିଁ ଦୁଃଖେ ସହିଯାଇ ଖୁସିରେ ବଞ୍ଚୁଥିଲେ କ'ଣ ଅସୁବିଧା? ତୁମେମାନେ କହିବ ଝିଅ ମରୁ ପଛେ ଆମେ ଲୋକ ଲଜ୍ଜା ହେବୁ ନାହିଁ। ଏବେ କେଉଁ ଝିଅ ତୁମ ଝିଅକୁ ଫେରାଇ ଦେବ? ଯେଉଁ ଲୋକ ଦିନେ କହିଥାନ୍ତା ନୂଆ ବାହା ହଉ ହଉ ସ୍ୱାମୀ ଛାଡ଼ିଦେଲା, ଦୁନିଆ ସବୁବେଳେ କହିବ, ତା ପାଟି ଚୁପ୍ କରିବା ଆଗରୁ ନିଜେ ଚୁପ୍ ହେଇଯିବା ଭଲ। ହେଲେ ଏଇଭଳି ସବୁଦିନ ପାଇଁ ଚୁପ୍ ହେଇଯିବା ମୋ ମତରେ ଭୁଲ। ସମୟ ଦିନେ ବଦଳିବା, ଟିକେ ଅପେକ୍ଷା କରିବାର ଥିଲା। ଭଉଣୀ ଠିକ୍ ଲେଖିଛନ୍ତି।